କୁହାଯାଏ, ପ୍ରେମରେ ସବୁବେଳେ ବାଧକ ସାଜନ୍ତି ପରିବାର ଲୋକ। ତେଣୁ ଅନେକ ସମୟରେ ପ୍ରେମୀ ଯୁଗଳ ଘର ଛାଡ଼ି ପଳାଇ ଯାଆନ୍ତି ନିଜ ସ୍ୱପ୍ନ ସାକାର କରିବା ପାଇଁ, ଫେରାର ହୋଇଯାଆନ୍ତି ନିଜ ସହରରୁ। ତେବେ ଏଭଳି ନିଷ୍ପତ୍ତି ସେମାନଙ୍କ ପାଇଁ ଆହୁରି କଷ୍ଟକର ହୁଏ। ଘରୁ ବାହାରି ଯିବା ପରେ ଅନେକ ବିପଦ ଓ ଅସୁବିଧାର ସାମ୍ନା କରିବାକୁ ପଡ଼େ। କେତେବେଳେ ଘର ଲୋକଙ୍କ ଡର ଥାଏ ତ ପୁଣି କେତେବେଳେ ପୋଲିସର ଡର। କିନ୍ତୁ ଆମେ କହିବାକୁ ଯାଉଥିବା କଥାଟି ଯଦି ବିଶ୍ୱାସକୁ ନିଅନ୍ତି, ତେବେ ଆଉ ଡରିବାର କୌଣସି କାରଣ ରହିବ ନାହିଁ। ଆପଣ ଯଦି ନିଜର ଠିକ୍ ଜୀବନସାଥୀ ପାଇ ଘରୁ ପଳାଉଛନ୍ତି, ତେବେ ଆପଣଙ୍କୁ ରକ୍ଷା କରିବେ ପ୍ରଭୁ ଶିବଶଙ୍କର। କଥାଟି ସମସ୍ତଙ୍କୁ ଟିକେ ଅଡ଼ୁଆ ଲାଗିପାରେ, ହେଲେ ଆମ ପୂର୍ବପୁରୁଷ ପରା କହିଯାଇଛନ୍ତି ଯେ ବିଶ୍ୱାସେ ମିଳଇ ହରି। ତେଣୁ ଥରେ ବିଶ୍ୱାସ କରି ଦେଖନ୍ତୁ ଓ ଭରସା ରଖନ୍ତୁ ପ୍ରଭୁ ଭୋଳାନାଥଙ୍କୁ। ମାନ୍ୟତା ରହିଛି ଯେ ଏହି ଗାଁର ଲୋକଙ୍କୁ ଭଗବାନ ଶିବଙ୍କର ନିର୍ଦ୍ଦେଶ ରହିଛି, ଏମାନେ ପ୍ରେମୀ ଯୁଗଳଙ୍କର ରକ୍ଷା କରିବେ। ବିପଦରେ ପଡ଼ି ଏହି ମନ୍ଦିରକୁ ଆସି ଆଶ୍ରୟ ନେଉଥିବା ପ୍ରେମିକ ପ୍ରେମିକାଙ୍କୁ ସୁରକ୍ଷା ଦେବେ। କିମ୍ବଦନ୍ତୀ ଅନୁସାରେ ଯେତେବେଳେ ପାଣ୍ଡବ ଅଜ୍ଞାତବାସ କରିଥିଲେ, ସେତେବେଳେ ସେମାନେ ଏହି ସ୍ଥାନରେ ହିଁ ପହଞ୍ଚିଥିଲେ ଓ ଗାଁ ଲୋକେ ତାଙ୍କୁ ପୂରା ସହାୟତା କରିଥିଲେ। ଆଉ ଶଙ୍ଖଚୁଲ ମହାଦେବ ମଧ୍ୟ ସେମାନଙ୍କୁ ରକ୍ଷା କରିଥିଲେ। ଠିକ୍ ସେମିତି ଘରୁ ପଳାଇ ଆସିଥିବା ପ୍ରେମୀ ଯୁଗଳଙ୍କୁ ହୁଏତ ସମାଜ ପ୍ରତ୍ୟାଖ୍ୟାନ କରିପାରେ, କେହି ସେମାନଙ୍କୁ ସାହାଯ୍ୟ କରି ନ ପାରନ୍ତି, କିନ୍ତୁ ବିଶ୍ୱାସ ରହିଛି ଯେ ସେମାନଙ୍କ ପାଇଁ ଏହି ମନ୍ଦିର ଦ୍ୱାର ସବୁବେଳେ ଖୋଲା। ହିମାଚଳ ପ୍ରଦେଶରେ ଥିବା ଶଙ୍ଖଚୁଲ ମହାଦେବଙ୍କ ମନ୍ଦିର ହେଉଛି ପ୍ରେମୀ ଯୋଡ଼ିଙ୍କ ପାଇଁ ସବୁଠାରୁ ସୁରକ୍ଷିତ ସ୍ଥାନ। ଏଠି ସ୍ୱୟଂ ପ୍ରଭୁ ଦେବଦେବ ମହାଦେବ ପ୍ରେମୀ ଯୁଗଳଙ୍କୁ ଆଶ୍ରୟ ଦିଅନ୍ତି। ଏହି ମନ୍ଦିର ଏମିତି ଏକ ସ୍ଥାନରେ ରହିଛି ଯେ ଏଠି କାହାର ବି ଭୟ ନାହିଁ। ଏହି ସ୍ଥାନକୁ ପୋଲିସ ମଧ୍ୟ ଆସନ୍ତି ନାହିଁ। ପୁଣି ଘରୁ ଫେରାର ହୋଇ ଆସିଥିବା ପ୍ରେମୀ ଯୁଗଳଙ୍କ ପାଇଁ ଏଠାରେ ସବୁ ବ୍ୟବସ୍ଥା କରାଯାଇଛି। ଏହି ମନ୍ଦିର ଓ ଏହାର ଆଖପାଖରେ ରହୁଥିବା ଲୋକେ ପ୍ରେମୀ ଯୁଗଳଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରିଥାନ୍ତି। ଏହି ଶଙ୍ଖଚୁଲ ମହାଦେବ ମନ୍ଦିରଟି ହିମାଚଳ ପ୍ରଦେଶର କୁଲ୍ଲୁଠାରେ ରହିଛି। ପାଖରେ ରହିଛି କୁଲ୍ଲୁ ଜିଲ୍ଲାର ସାଙ୍ଘଡ଼ ଗ୍ରାମ। ପ୍ରେମୀ ଯୁଗଳଙ୍କ ପାଇଁ ଏହି ସ୍ଥାନ ଦୁନିଆର ସବୁଠାରୁ ସୁରକ୍ଷିତ ଜାଗା ବୋଲି କୁହାଯାଇଛି। ସାଙ୍ଘଡ଼ ଗାଁରେ ଏକ ଭିନ୍ନ ପରମ୍ପରା ରହିଛି। ଯଦି ଏହି ଗାଁର ଆଖପାଖରେ ବିପଦରେ ପଡ଼ିଥିବା କୌଣସି ପ୍ରେମୀ ଯୁଗଳ ଆସିଯାଆନ୍ତି, ତେବେ ତାଙ୍କ ସୁରକ୍ଷା ଗାଁ ଲୋକେ କରନ୍ତି। ଏଠାକାର ଲୋକେ କୁହନ୍ତି ଯେ ଗାଁକୁ ଓ ମନ୍ଦିରକୁ ଆସୁଥିବା ପ୍ରେମୀ ଯୁଗଳଙ୍କୁ ରକ୍ଷା କରିବା ପାଇଁ ସେମାନଙ୍କୁ ସ୍ୱୟଂ ଭଗବାନ ଶିବଶଙ୍କରଙ୍କର ଆଦେଶ ରହିଛି। ପରମ୍ପରା ଅନୁସାରେ ଗାଁ ଭିତରକୁ କେହି ବି କୌଣସି ଅସ୍ତ୍ରଶସ୍ତ୍ର ଧରି ପଶିପାରିବେ ନାହିଁ। ପୁଣି ଗାଁ ଲୋକେ ପ୍ରେମୀ ଯୁଗଳଙ୍କୁ ବଞ୍ଚାଇବା ତାଙ୍କର କର୍ତ୍ତବ୍ୟ ବୋଲି ଭାବନ୍ତି। ଯେପର୍ଯ୍ୟନ୍ତ ପ୍ରେମୀ ଯୁଗଳଙ୍କ ପରିବାରଙ୍କ ମଧ୍ୟରେ ସବୁକିଛି ଠିକ୍ଠାକ୍ ନ ହୋଇଛି, ସେ ପର୍ଯ୍ୟନ୍ତ ମନ୍ଦିର ପରିସରରେ ଥିବା ବ୍ରାହ୍ମଣମାନେ ପ୍ରେମୀ ଯୁଗଳଙ୍କ ରକ୍ଷା କରିଥାନ୍ତି। ଏମିତିକି ତାଙ୍କ ରହିବା ଖାଇବା ସବୁ ଦାୟିତ୍ୱ ଏଠାରେ ଥିବା ଲୋକେ ନିଅନ୍ତି। କୌଣସି ବ୍ୟକ୍ତି ପ୍ରେମୀ ଯୁଗଳଙ୍କୁ କିଛି ବି କହିପାରିବେ ନାହିଁ। ଏମିତିକି ଏହି ଗ୍ରାମରେ ବଡ଼ ପାଟିରେ କଥା ହେବା ବି ମନା। ଆହୁରି ମଧ୍ୟ ଏହି ଗାଁ ଲୋକଙ୍କ ମଧ୍ୟରେ କେବେ ବି କଳି ଝଗଡ଼ା କିମ୍ବା ଗଣ୍ଡଗୋଳ ହେବାର ଦେଖାଯାଇ ନାହିଁ। ଏହି ଗାଁ ଲୋକେ ଏତେ ଶାନ୍ତିପ୍ରିୟ ଯେ କାହାକୁ କେହି ଗାଳି ଦେବା ମଧ୍ୟ ଶୁଣିବାକୁ ମିଳେନି। ସେଥିଲାଗି ଏହି ଗାଁ ସମ୍ପର୍କରେ ଜାଣିଥିବା ଅନେକ ପ୍ରେମିକ ପ୍ରେମିକା ଏଠାକୁ ପଳାଇ ଆସନ୍ତି। ତେବେ ଆପଣଙ୍କୁ ଗୋଟେ କଥା ମନେ ରଖିବାକୁ ପଡ଼ିବ ଯେ ବାପା ମା ସବୁବେଳେ ନିଜ ପିଲାମାନଙ୍କ ପାଇଁ ଭଲ ଚିନ୍ତା କରିଥାନ୍ତି। କେବେ ହେଲେ ବି ନିଜ ପିଲାଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ଏମିତି କିଛି କାମ କରିବେନି ଯାହା ପାଇଁ ତାଙ୍କ ପିଲାକୁ କଷ୍ଟ ହେବ। ତେଣୁ ଜୀବନରେ ଯେକୌଣସି ନିଷ୍ପତ୍ତି ନେଉଛନ୍ତି, ନିଜ ବାପା ମାଆଙ୍କ ଉପରେ ଭରସା ରଖନ୍ତୁ, ନଚେତ୍ ସେମାନଙ୍କୁ ବୁଝାଇ ସୁଝାଇ ଭରସାକୁ ନିଅନ୍ତୁ। କାହିଁକି ନା ପିଲାମାନଙ୍କଠାରୁ ବାପା ମା ହିଁ ଅଧିକ ଦୁନିଆ ଦେଖିଛନ୍ତି। ଦର୍ଶକ ବନ୍ଧୁ, ଆହୁରି ମଧ୍ୟ ଗୋଟିଏ କଥା ଆମେମାନେ ସେ ଗାଁ ଲୋକଙ୍କଠାରୁ ଶିଖିବା ଉଚିତ। କେବଳ ଭଗବାନଙ୍କ ଉପରେ ବିଶ୍ୱାସ ନୁହେଁ, ନିଜେ କିଭଳି ଶାନ୍ତି ଓ ସଦ୍ଭାବନା ଭିତରେ ରହିବ ସେ କଥା ମଧ୍ୟ ଗାଁ ଲୋକେ ବଡ଼ ଶିକ୍ଷା ଦେଉଛନ୍ତି। Bureau report, K News Odisha.